ଦ୍ୱିତୀୟ ବିରୋଧୀ ଏକତା ବୈଠକ ପୂର୍ବରୁ ବିରୋଧୀଙ୍କ ମଧ୍ୟରେ କେଁ ପଶିଛି। ଚଳିତ ମାସ 17 ଓ 18 ତାରିଖରେ ବେଙ୍ଗାଲୁରୁରେ ବିରୋଧୀଙ୍କ ବୈଠକ ହେବାକୁ ଥିବାବେଳେ କଂଗ୍ରେସ ଆମ ଆଦମୀ ପାର୍ଟିକୁ ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ କରିଛି। କିନ୍ତୁ ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗରେ କଂଗ୍ରେସର ଆଭିମୁଖ୍ୟ ଉପରେ ହିଁ ଆପର ନିଷ୍ପତ୍ତି ନିର୍ଭର କରେ ବୋଲି ଆମ ଆଦମୀ ପାର୍ଟି ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ କଂଗ୍ରେସ ଆଗୁଆ ଆଭିମୁଖ୍ୟ ସ୍ପଷ୍ଟ କରୁ ବୋଲି ଦାବି କରିଛି ଆପ୍। ଆପର ସାଂସଦ ରାଘବ ଚଡ୍ଡା ଏନେଇ ସ୍ପଷ୍ଟ କରିଛନ୍ତି। ଦିଲ୍ଲୀ ଅଧ୍ୟାଦେଶ ସମ୍ପର୍କରେ ସଂସଦର ମୌସୁମୀ ଅଧିବେଶନର ଅନ୍ତତଃ 15 ଦିନ ପୂର୍ବରୁ କଂଗ୍ରେସ ନିଷ୍ପତ୍ତି ଜଣାଇବା ପ୍ରତିଶ୍ରୁତିକୁ ମନ ପକାଇ ଦେଇଛନ୍ତି ରାଘବ। ପାଟନାରେ ହୋଇଥିବା ବିରୋଧୀ ବୈଠକକୁ ମନେ ପକାଇବା ସହ କଂଗ୍ରେସ ଦିଲ୍ଲୀ ଅଧ୍ୟାଦେଶ ସମ୍ପର୍କରେ ମୌସୁମୀ ଅଧିବେଶନ ପୂର୍ବରୁ ନିଷ୍ପତ୍ତି ନେବା କଥା କହିଥିବା କହିଛନ୍ତି ଚଡ୍ଡା। ଏପରିକି ବେଙ୍ଗାଲୁରୁରେ ହେବାକୁ ଥିବା ବିରୋଧୀଙ୍କ ଦ୍ୱିତୀୟ ବୈଠକରେ ଯୋଗଦେବା କଂଗ୍ରେସର ନିଷ୍ପତ୍ତି ପରେ ହିଁ ନିଆଯିବ ବୋଲି ଆପ୍ ପକ୍ଷରୁ କୁହାଯାଇଛି। ପାଟନା ବୈଠକରେ ଏ ପ୍ରସଙ୍ଗ ନେଇ କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ବିରୋଧୀ ବୈଠକ ପରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଅଧ୍ୟାଦେଶ ନେଇ ଆଭିମୁଖ୍ୟ ଘୋଷଣା କରିବାକୁ ଅରବିନ୍ଦ କେଜରିୱାଲ ଦାବି କରିଥିଲେ। କିନ୍ତୁ କଂଗ୍ରେସ ଏଥିରେ ରାଜି ହୋଇନଥିଲା। ଦଳର ଆଭ୍ୟନ୍ତରୀଣ ପ୍ରକ୍ରିୟା ଦେଇ ଯିବାକୁ ଥିବାରୁ ପାଟନାରେ ଅଧ୍ୟାଦେଶ ସମ୍ପର୍କରେ ଘୋଷଣା କରିବାକୁ କଂଗ୍ରେସ ରାଜି ହୋଇନଥିଲା। କିନ୍ତୁ ଏବେ ଦ୍ୱିତୀୟ ବିରୋଧୀ ଦଳ ବୈଠକ ପୂର୍ବରୁ ଆପ୍ ଏହାକୁ ବଡ଼ ଅସ୍ତ୍ର କରିଛି। ଏପରିକି ପାଟନା ବୈଠକ ପରେ କଂଗ୍ରେସ ଯେଉଁ ବିରୋଧୀ ଦଳ ବୈଠକର ଅଂଶ ହେବ, ସେଥିରେ ଆମ ଆଦମୀ ପାର୍ଟି ସାମିଲ ହେବ ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ତେଣୁ ଏ ପ୍ରସଙ୍ଗକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିଜେପିକୁ ପ୍ରତିହତ କରିବାକୁ ବିରୋଧୀ ବଡ଼ ଯୋଜନା କରିଥିବା ବେଳେ ବିରୋଧୀଙ୍କ ମଧ୍ୟରେ ଆରମ୍ଭରୁ ଫାଟ ଦେଖିବାକୁ ମିଳିଲାଣି। ଏପରିକି ଦେଶର ଅନ୍ୟ ଏକ ବିରୋଧୀ ଭାରତ ରାଷ୍ଟ୍ର ସମିତି ମଧ୍ୟ ପୂର୍ବ ପାଟନା ବୈଠକରେ ସାମିଲ ହୋଇନଥିଲା। ଏପରିକି କଂଗ୍ରେସକୁ ବିଆର୍ଏସ୍ ବିରୋଧ ମଧ୍ୟ କରିଛି। ବିରୋଧୀ ବୈଠକରେ ଯୋଗ ଦେଇଥିବା ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ପାଟନା ବୈଠକରେ ଯୋଗ ଦେବା ପରେ ବିଆର୍ଏସ୍ ମୁଖ୍ୟ କେସିଆରଙ୍କୁ ଭେଟିଥିଲେ, ଯାହାକି ବିରୋଧୀଙ୍କ ଏକତା ପ୍ରସଙ୍ଗକୁ ନେଇ ଏକ ବଡ଼ ପ୍ରଶ୍ନ ଛିଡ଼ା କରାଇଥିଲା। ସେପଟେ ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗରେ ଆପକୁ ସମର୍ଥନ କଥା ନେଇ କଂଗ୍ରେସର ବହୁ ନେତା ଏବେ ବି ବିରୋଧ କରୁଛନ୍ତି। ତେଣୁ ଏବେ କଂଗ୍ରେସ କିଭଳି ଆଭିମୁଖ୍ୟ ଗ୍ରହଣ କରିବ ଓ ବିରୋଧୀ ଏକତାର ଭାଗ୍ୟ କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।